ସମସ୍ତ ଚାକିରି ଆଶାୟୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଆସିଛି ଏକ ବଢ଼ିଆ ନିଯୁକ୍ତି ସୁଯୋଗ। ଯଦି ଆପଣମାନେ ଅନୁବାଦ ଜାଣିଥିବେ, ତେବେ ଏହି ଚାକିରି ଆପଣଙ୍କୁ ମିଳିପାରିବ। କେନ୍ଦ୍ର ସରକାରଙ୍କ କର୍ମଚାରୀ ଚୟନ ଆୟୋଗ SSC ପକ୍ଷରୁ କନିଷ୍ଠ ହିନ୍ଦୀ ଅନୁବାଦକ, କନିଷ୍ଠ ଅନୁବାଦକ, ବରିଷ୍ଠ ହିନ୍ଦୀ ଅନୁବାଦକ ଓ ବରିଷ୍ଠ ଅନୁବାଦକ ପଦ ପାଇଁ ବିଜ୍ଞାପନ ବାହାରିଛି। ମୋଟ 370ଟି ପଦ ଖାଲି ରହିଛି। ପ୍ରାର୍ଥୀମାନେ ହିନ୍ଦୀ କିମ୍ବା ଇଂରାଜୀରେ ମାଷ୍ଟର ଡିଗ୍ରୀ କରିବା ସହିତ ଯେକୌଣସି ସରକାରୀ ସ୍ୱୀକୃତିପ୍ରାପ୍ତ ସଂସ୍ଥାରୁ ହିନ୍ଦୀରୁ ଇଂରାଜୀରୁ ଓ ଇଂରାଜୀରୁ ହିନ୍ଦୀ ଅନୁବାଦର ଡିପ୍ଲୋମା ବା ସାର୍ଟିଫିକେଟ୍ କୋର୍ସ କରିଥିବା ଆବଶ୍ୟକ। ପ୍ରାର୍ଥୀଙ୍କର ବୟସ ସର୍ବନିମ୍ନ 18 ବର୍ଷ ଓ ସର୍ବାଧିକ 30 ବର୍ଷ ହୋଇଥିବ। ଚଳିତ ବର୍ଷ ଅଗଷ୍ଟ ମାସ 1 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ବୟସ ହିସାବକୁ ନିଆଯିବ। SC, ST, OBC, PH, Ex ସର୍ଭିସମାନଙ୍କ କ୍ଷେତ୍ରରେ ସରକାରୀ ନିୟମ ଅନୁଯାୟୀ ବୟସ କୋହଳ କରାଯିବ। ଅଗଷ୍ଟ ମାସ 22 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ସେପ୍ଟେମ୍ବର ମାସ 12 ତାରିଖରେ ସମାପ୍ତ ହେବ। ଏହାପରେ 13ରୁ 14 ତାରିଖ ମଧ୍ୟରେ ପ୍ରାର୍ଥୀମାନେ ସେମାନଙ୍କର ଆପ୍ଲିକେସନ୍ ଫର୍ମ ଓ ଅନଲାଇନ୍ ପେମେଣ୍ଟ ସଂଶୋଧନ କରିପାରିବେ। ଅକ୍ଟୋବର ମାସରେ CBT ମୋଡ଼ରେ ପରୀକ୍ଷା ଅନୁଷ୍ଠିତ ହେବ। ପ୍ରତ୍ୟେକ ପୋଷ୍ଟ ପାଇଁ ପଦବୀ ସଂଖ୍ୟା ଅଲଗା ଅଲଗା ରହିଛି। ଅନଲାଇନ୍ ଆବେଦନ ଲିଙ୍କ ssc.nic.in।